ଛେଳି ଚୋରି କରି ଫସିଗଲେ ଯୁବକ। ହଳଦିଆ ଟି ସାର୍ଟ ପିନ୍ଧି ଛିଡ଼ା ହୋଇଥିବା ଏହି ଯୁବକ ଜଣକ ଆଜି ଫସି ଯାଇଛନ୍ତି, ଆଉ ତା ପୁଣି ଏହି ଛେଳିଟି ପାଇଁ।
ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଆପଣ ଦେଖୁଛନ୍ତି ଦିନ ଦ୍ୱିପହରେ ଏଇ ଯୋଉ ଖାସି ବନ୍ଧା ହେଇଛି, ସେ ଖାସିଟାକୁ ସେ ଉଠେଇକି ନେଇକି ଯାଉଥିଲେ।
ଇଏ ଏକା ନୁହେଁ, ୟାଙ୍କ ସହ ଆଉ ଜଣେ ଯୁବକ ମଧ୍ୟ ଥିଲେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ନଦୀଗାଁର ଘଟଣା। ଲୋକେ କହୁଛନ୍ତି ଭଦ୍ରଲୋକ ବେଶରେ ଆସି ଛେଳି ଚୋରି କରି ଏମାନେ ଚମ୍ପଟ ମାରୁଛନ୍ତି। କଥାଟି ଟିକେ ଆପଣଙ୍କୁ ଅଡ଼ୁଆ ଲାଗିପାରେ। ଭଦ୍ରଲୋକ କହିବା ପରେ ଚୋର ଶବ୍ଦଟି ଲାଗିବାର କାରଣ କ'ଣ? କଥା ହେଲା, ଦୁଇ ଜଣ ଯୁବକ ବୁଲେଟରେ ଆସି ଛେଳି ଚରୁଥିବା ପାଖାପାଖି ଅଞ୍ଚଳରେ ଭଦ୍ର ଲୋକଙ୍କ ପରି ଛିଡ଼ା ହେଉଛନ୍ତି, ଆଉ ସୁଯୋଗ ଉଣ୍ଡି ସେଇଥିରୁ ଗୋଟାଏ ଡଉଲ ଡାଉଲ ଛେଳିକୁ ଉଠାଇ ନେଉଛନ୍ତି।
ଏଇ ବୁଲେଟରେ ସେ ଖାସି ଗୋଟେ ଉଠେଇକି ନେଉଥିଲେ ସେ ଭାଇ ଆମର।
ଛେଳିକୁ ଚୋରି କରିବାର କାଇଦା ବି ୟାଙ୍କର କିଛି କମ୍ ନୁହେଁ। ଛକରେ ଚରୁଥିବା କିଛି ଛେଳିଙ୍କୁ ଡାଳପତ୍ର ଦେଖାଇ ନିଜ ପାଖକୁ ଆମନ୍ତ୍ରଣ କରୁଛନ୍ତି। ଛେଳି ନିଜ ଆୟତ୍ତକୁ ଆସିଗଲା ପରେ ବୁଲେଟ ଉଡ଼ାଇ ସିଧା ଫେରାର ମାରୁଛନ୍ତି। ଏମିତି କରିବା ବେଳେ ଗାଁ ଲୋକେ ଏବେ ଏ ଯୁବକଙ୍କୁ କାବୁ କରିନେଇଛନ୍ତି। ଅନ୍ୟ ଜଣେ ଯୁବକ ଫେରାର ଅଛନ୍ତି।
20,000 ନଦେଲେ ତ ଛାଡ଼ିବେନି। କଥାବାର୍ତ୍ତା ହଉ ଟିକେ ଲଗେଇଲୁ ଟିକେ ବୋଲ।
ଛେଳି ଚୋରି କରୁଥିଲୁ? କି କରୁଥିଲୁ? ହାଁ, କେଇଠି ଛେଳି ଚୋରି କରୁଥିଲୁ? ହାଁ, ଜୋର ସେ କହ।
ନଦୀଆ।
ନଦିଆରେ କ'ଣ କରୁଥିଲୁ? ପୁଣି ବନ୍ଦ କରିବୁ ନା ଭିଡ଼ିଓ? କି କରୁଥିଲୁ? ଛେଳି ଚୋରି କରୁଥିଲୁ? ହାଁ?
ହଁ ଭାଇ।
ଆଉ କାଇଁ ଛେଳି? କାଇଁ ଏଇ ଛେଳି?
ପୋଲିସ ପାଖରେ ଏ ଘଟଣା ପହଞ୍ଚିବା ପରେ ଏଥିରେ ହସ୍ତକ୍ଷେପ କରି ବନ୍ଧା ହୋଇଥିବା ଯୁବକ ଜଣକୁ ଉଦ୍ଧାର କରିଛି।